ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା -୪ର ସ୍ବୀକୃତିପତ୍ର ହସ୍ତାନ୍ତର ସମାରୋହ ରାୟଗଡ଼ାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହୁଛନ୍ତି, ସିଧାସଳଖ ନେଇଯାଉଛୁ।
ସେତେବେଳେ ସମସ୍ତେ कहते, आप जानते नहीं है मामा जी कौन है? मामा जी तो हमारा साक्षात हमारा मुख्यमंत्री और हमारा महिला सशक्तिकरण करने के लिए इतना योजना अच्छा किए जो कभी हो ही नहीं सकता कहीं भी। और आज देखिए, जो लाडली बहन योजना वो पहले 1000 हर महीने में था, आज 1500 रुपया हो गया पर महीने में लाडली बहन का। मध्य प्रदेश में लाडली बहन का महीने में 1500 हो गया। 1000 था, 1500 हो गया। ପ୍ରଥମରେ 1000 ଦଉଥିଲା, ଆଜି ସେମାନେ 1500 ଦେଇ ଆଜି ଇଏ ଲାଡଲି ବେହେନ ଯୋଜନାକୁ ଆଜି ବହୁତ ଆଗକୁ ଆଜି ମାନନୀୟ ଶିବରାଜ ସିଂଙ୍କ ଦିଗ୍ଦର୍ଶନରେ ଆଜି ହେଇଛି। ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4, ଇଏ ଚାରି ଫେଜ୍ର ଆଜି ତାର ଶୁଭାରମ୍ଭ କରିବା ପାଇଁ ସ୍ୱୟଂ ନିଜେ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂଜୀ ଆଜି ଆମ ଓଡ଼ିଶାକୁ ଏବଂ ସେ ନିଷ୍ପତ୍ତି ନେଲେ, ମୁଁ ରାୟଗଡ଼ା ଜିଲ୍ଲାରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଆଉ ସେଥିପାଇଁ ସିଏ ଆଜି ଆମ ଗହଣରେ ଆସିକି ମଧ୍ୟପ୍ରଦେଶର ଭୋପାଳରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ରାୟଗଡ଼ାକୁ ଆସିକି ଆଜି ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ ଆଜି ଆମେ ମିଳିତ ଭାବରେ ରାଜ୍ୟ ସରକାର ସହିତ କରିଛୁ। ଏଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ 1698 କୋଟି ଟଙ୍କାର ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସମାପ୍ତ ହୋଇପାରି ନଥିବା କିଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ 157 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଫେଜ୍ 2ରେ ଶେଷ ହୋଇପାରିନଥିବା କିଛି ଘରକୁ ଇଏ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ 630 କୋଟି ଟଙ୍କା, ମନରେଗାରେ ଏମ୍ଜିଏନ୍ଆର୍ଇଜିଏସ୍ର ଆର୍ଥିକ ବର୍ଷ 2026-27 ପାଇଁ 868 କୋଟି ଟଙ୍କା ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କା, ମୋଟ 3383 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ନେଇକରି ଆଜି ଓଡ଼ିଶାକୁ ଆଜି ସେ ପ୍ରଦାନ କରିବାରେ ଆଜି ସଫଳ ନେତୃତ୍ୱ ଆମକୁ ଦେଇଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କିଭଳି ଭାବରେ ଆଗକୁ ବଢ଼ିବ, ଓଡ଼ିଶାରେ କିଭଳି ଭାବରେ ରାସ୍ତା ଯେଉଁଠି ଅପହଞ୍ଚ ଅଛି, ଯେଉଁଠି ଏବେ ବି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପହଞ୍ଚି ପାରିନାହିଁ, ସେ ଜାଗାକୁ ମଧ୍ୟ ପହଞ୍ଚିବା ପାଇଁ ଆଜି ଶିବରାଜ ସିଂ ଚୌହାନଜୀ ଯେଭଳି ଭାବରେ ଯୋଜନା କରିଛନ୍ତି, ଆଜି ଆମେ ନିଜେ ଆସିକରି ଆଜି ସେ ଘର, ଆଜି ସେ ଜାଗା, ସେ ରାସ୍ତା ଆଜି ଆମକୁ କରିକରି ଆଜି ଦେବା ପାଇଁ ସେ ଆଜି ଲକ୍ଷ୍ୟ ରଖିଛନ୍ତି। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ପାଇଁ ଇଏ ଅମୃତ ତୁଲ୍ୟ ହେବ।